ନମସ୍କାର। କହିଲେ କହିବେ କହୁଛି ଆଜ୍ଞା, ଭକ୍ତ ବାବୁଙ୍କ ମନ ଭାରି ଦୁଃଖ। ଆପଣ ପଚାରନ୍ତୁ କିଆଁ କିଆଁ ଯେ। ଦେଖନ୍ତୁ, ମଲ୍ଲିକାର୍ଜୁନ ଖଡ଼ଗେ ଯେ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ, ସେ ଆସିଥିଲେ ଓଡ଼ିଶା। ତାଙ୍କର ପ୍ରଥମ ଅଧ୍ୟକ୍ଷ ହେବା ପରେ ପ୍ରଥମ ଗସ୍ତ ତାଙ୍କର। ସମସ୍ତେ ଅପେକ୍ଷା କରିଥିଲେ ଏବଂ ବହୁତ ଜୋରଦାର ଭାଷଣ ବି ଦେଲେ, ବହୁତ ଭଲ। ସେ ପଟ୍ଟନାୟକଙ୍କୁ କହିଲେ, ଏ ପଟ୍ଟନାୟକଙ୍କର କାହା ସହିତ ସମ୍ପର୍କ ଅଛି? ବିଜେପି, ମୋଦିଙ୍କ ସହିତ ସମ୍ପର୍କ ଅଛି। ଏ ପଟ୍ଟନାୟକ କିଏ, ଆମେ ସେ ବିଷୟକୁ ଯିବାନି, ସେଟା ହେଉଛି ଅଲଗା କଥା। କିନ୍ତୁ ଆମର ହେଉଛି ଭକ୍ତଙ୍କ ମନ କାହିଁକି କଷ୍ଟ? ଖଡ଼ଗେଙ୍କ ସହ ସିଏ ଆସିଲେ, ଭକ୍ତ ଆସିଲେ ଖଡ଼ଗେଙ୍କ ସହ ବିମାନରେ, କିନ୍ତୁ ତାଙ୍କୁ ଶରତ ଆଉ ଜୟଦେବଙ୍କ ଯୋଡ଼ି ଭାଷଣ ଦେବାକୁ ଦେଲେ ନାହିଁ। ବରିଷ୍ଠ ନେତା, ଏଆଇସିସିରେ ବି ଥିଲେ। ଏବେ 7-8ଟା ରାଜ୍ୟର ଯେଉଁ ପ୍ରାର୍ଥୀ ଚୟନ ହେବ, ଯେଉଁ ସ୍କ୍ରିନିଂ କମିଟି, ତାର ଚେୟାରମ୍ୟାନ୍ ବି। କିନ୍ତୁ ଭକ୍ତ ଦାସଙ୍କୁ କହିବା ପାଇଁ ସୁଯୋଗ ଦିଆଗଲା ନାହିଁ। ସେ ସେମିତି ବସି ବସିକି ଗଲେ। ମନରେ ଭାରି କଷ୍ଟ। କିଏ କହୁଛି ଶରତ ବାବୁ କରେଇ ଦେଲେନି, କିନ୍ତୁ ଯିଏ ସଭା ପରିଚାଳନା କରୁଥିଲେ ଜୟଦେବ ଜେନାଙ୍କ ନାଁ ବି ଉଠିଲାଣି। ଜୟଦେବ ଜେନା କୁଆଡ଼େ ଭକ୍ତ ଚରଣ ଦାସଙ୍କୁ ସହି ପାରୁନାହାନ୍ତି। ଭକ୍ତ ଦାସ ଆହୁରି ଅଧିକ ଉପରକୁ ଯାଆନ୍ତୁ, କିଛି କୁହନ୍ତୁ, କିଛି ଦୋଷ ଦୁର୍ବଳତା ପଦାରେ ପକାନ୍ତୁ, ଇଏ ଚାହିଁଲେ ନାହିଁ କୁଆଡ଼େ ଶରତ ଏବଂ ଜୟଦେବ। ତ ମଲା ମଲା, ଇଏ ତ ବହୁତ ବଡ଼ ସାଂଘାତିକ କଥା। ଇଏ ଦଳ ଜାଣିନି କେଉଁ ଦିଗକୁ ଯାଉଛି। ଗରମା ଗରମ ଭାଷଣ ତ ଦେଲେ ଖଡ଼ଗେ, ଶୁଣିବାକୁ ବହୁତ ବଢ଼ିଆ, ବାହାଘର କାଡ଼େ କରେଇ ଦେଲେ। ମୁଁ ତ କହିଛି ନା, ଏ ବାହାଘର ଶବ୍ଦ ଶୁଣିଲା ବେଳକୁ ମୋତେ ବହୁତ ଆମୋଦ ଲାଗୁଛି। କାହିଁକି? 2004ରୁ 2014 ଉପା ସରକାର ବେଳେ ଇଏ କି ଭିତିରିଆ ପ୍ରେମ ଥିଲା? ଖଡ଼ଗେ ଟିକେ ଆମକୁ ଯଦି କହିଯାଇଥାନ୍ତେ, ଆମେ କୃତକୃତ୍ୟ ହେଇଥାନ୍ତୁ। 2009ରେ ଆସ୍ଥା ଅନାସ୍ଥା ପ୍ରସ୍ତାବ ବେଳେ ନବୀନ ସରକାରଙ୍କୁ ବଞ୍ଚେଇଥିଲା କିଏ? କିଏ ବଞ୍ଚେଇଥିଲା? ଇଏ କି ପ୍ରେମ, କି ପ୍ରେମରେ କି ତ୍ୟାଗ କଂଗ୍ରେସ କରିଥିଲା ଓରଫ ସୋନିଆଜୀ। ଏବେ ବିଳାପ କଲେ ଶୁଣୁଛି କିଏ? ଯେଉଁ ପ୍ରଥମ କଥା ଆମେ କହିଲୁ, ଆଗେ ଖଡ଼ଗେ ମହୋଦୟ ଭକ୍ତଙ୍କ ବିଳାପ ତ ଶୁଣନ୍ତୁ। ଭକ୍ତଙ୍କୁ ଯେଭଳି ଅସମ୍ମାନିତ କରାଗଲା, ସମ୍ମାନ ଦିଆଗଲା ନାହିଁ, କାହିଁକି ଦିଆଗଲା ନାହିଁ ଥରେ ପଚାରିକି ବୁଝନ୍ତୁ। କାହା ସହିତ କାହାର କି ସମ୍ପର୍କ ସିଏ ଆପେ ଜାଣିଯିବେ ନା। ଆପଣମାନେ କ'ଣ କହୁଛନ୍ତି?